5 ଫୁଟ ଉଚ୍ଚର ଯୁବତୀଙ୍କ ସହିତ ଅଢେଇ ଫୁଟ ଉଚ୍ଚର ଦିବ୍ୟାଙ୍ଗ ଯୁବକର ବାହାଘର। ଏହି ଭିନ୍ନ ଧରଣର ପ୍ରେମ ବିବାହ ସମ୍ପନ୍ନ ହୋଇଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ। ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ମାଳିହତା ଗ୍ରାମର 35 ବର୍ଷୀୟ ତାପସ କୁମାର ରାଉତ ଜନ୍ମରୁ ଜଣେ ଦିବ୍ୟାଙ୍ଗ ଅଟନ୍ତି। ମାତ୍ର ତାଙ୍କର ଦୃଢ଼ ମନୋବଳରେ ସେ ଦିବ୍ୟାଙ୍ଗକୁ ପଛରେ ପକାଇ ଉଦ୍ୟୋଗୀ ଅଟନ୍ତି। ତିନି ତିନୋଟି ଟ୍ରାକ୍ଟର କିଣି ବ୍ୟବସାୟ କରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଛନ୍ତି। ଏହା ସହିତ ସେ ପରିବାରର ଭରଣପୋଷଣ କରିପାରୁଛନ୍ତି। ନିଜେ ଚଲାବୁଲା କରିପାରୁନଥିଲେ ମଧ୍ୟ ସେ ନିଜସ୍ୱ କର୍ମଚାରୀ ରଖି ସବୁ କାମ କରିଥାନ୍ତି। ତାଙ୍କ ସହାୟତାରେ ସେ ଏଣେତେଣେ ବୁଲି ନିଜ ବେପାର ସମ୍ଭାଳନ୍ତି। ବେପାର କରୁ କରୁ ନିଜ ପାଖ ଗାଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଅଞ୍ଚଳର 25 ବର୍ଷୀୟା କବିତା ସିଂଙ୍କ ସହ ପରିଚୟ ହୁଏ। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ତାପସ ଜଣେ ସାଧାରଣ ବର୍ଗର ହୋଇଥିବା ବେଳେ କବିତା ଜଣେ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ତାପସଙ୍କ ଉଚ୍ଚତା ମାତ୍ର ଅଢେଇ ଫୁଟ ହୋଇଥିବା ବେଳେ ସେ ଦିବ୍ୟାଙ୍ଗ ଅଟନ୍ତି, କିନ୍ତୁ କବିତାଙ୍କ ଉଚ୍ଚତା 5 ଫୁଟ। କିଛି ଦିନ ଧରି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିବା ପରେ ଶେଷରେ ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବୁଧବାର ଦିନ ବାରିପଦା କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ସହ ଏକ ମନ୍ଦିରରେ ଉଭୟ ଉଭୟଙ୍କୁ ଫୁଲହାର ପିନ୍ଧାଇ ଭଗବାନଙ୍କଠାରୁ ଆଶୀର୍ବାଦ ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ବିବାହ ସମ୍ପନ୍ନ ହେବା ପରେ ବରକନ୍ୟାଙ୍କୁ ଦେଖିବା ପାଇଁ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା।
ଆଉ କ'ଣ କହିବି? ଆପଣ ତ ସବୁ ଦେଖିଲେ, ଆଉ ମୁଁ କ'ଣ କହିବି ତା ବାବଦରେ? ଆଉ କ'ଣ କହିବି?
କେମିତି ପ୍ରେମ ହେଲା?
ଦେଖି ଚାହିଁ ଗୋଟେ ଦେଖା ଚାହାର ଯୋଉ ଦେଖା ଦୁଖିରେ ଯୋଉ ପ୍ରେମ ମଧ୍ୟରେ ଗୋଟେ ହେଇଗଲା। ଆଉ ଆପଣ କ'ଣ କହିବି ଅଧିକ ଜାଣିଥିବେ ଆଉ।
ଆପଣ ଆଗେ ପ୍ରପୋଜ କଲେ ନା?
ନାଇଁ, ଆଗେ ପ୍ରପୋଜ ମୁଁ କରିଥିଲି, ତାପରେ ସେ ମୋ ପ୍ରପୋଜଟିକୁ ସ୍ୱୀକାର କଲେ ଆଉ।
ଆପଣ ଯାଇ ଯୋଉ ମାନେ ଯୋଉ କୁହାଯାଉଛି ପ୍ରେମ ବିବାହ କଲେ, ଯୋଉ ଟେକି ଆଣି ପ୍ରେମ ବିବାହ କଲେ, ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଜାଣିଲି ଯେ ମୋ ପ୍ରେମ ଆଜି ସକ୍ସେସ୍ ହେଇଛି ଏବଂ ଏ ମୋ ପ୍ରେମ ସକ୍ସେସ୍ ହେବାର ପଛରେ ମୋର ସ୍ତ୍ରୀ କବିତା ସିଂ, ସେ ଏହାର ଦୃଢ଼ ମନୋବଳ ଥିଲା ଏବଂ ସେ ମୋତେ ବିଶ୍ୱାସ ଦେଇଥିଲା।
ସମାଜରେ ଯୋଉ ପ୍ରେମ ରହିଛି, ତା ବାର୍ତ୍ତା କ'ଣ ଦେବେ? ପ୍ରେମ ପ୍ରେମିକା ଯେତିକି ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ପ୍ରେମ କରିବାଟା ପାପ ନୁହଁ। ପ୍ରେମ କରିକି ପ୍ରତାରଣା କରି ସେଇଟା ହିଁ ପାପ, ମୁଁ କହିବି ମୋ ହିସାବରେ।
ସେ ତ ଜଣେ ଭଲ ମଣିଷଟିଏ, କିନ୍ତୁ ଭିନ୍ନକ୍ଷମ ହେଲେ ମଧ୍ୟ ଆପଣ ପସନ୍ଦ କେମିତି କଲେ ତାଙ୍କୁ?
ପସନ୍ଦ କଥାବାର୍ତ୍ତା, ବ୍ୟବହାର ସବୁ।
ତ ଆପଣ ତ ସେଇ ଯେଉଁ ତାଙ୍କୁ ଦେଖିକି ଆପଣ ଚିନ୍ତା କରିନେଲେ ଯେ ଆପଣ ସବୁଦିନ ପାଇଁ ତାଙ୍କ ଜୀବନ ସାଥୀ ବାଛି ନେବେ ବୋଲି। ଆପଣ ତାଙ୍କୁ ପାଇ ବହୁତ ଖୁସି ଅଛନ୍ତି? ଆପଣ ମଧ୍ୟରେ ଉଚ୍ଚତା କିମ୍ବା ଆପଣଙ୍କ ଭିନ୍ନକ୍ଷମ ସେ ତାରତମ୍ୟ କିଛି ରହିନି, କିନ୍ତୁ ଆପଣଙ୍କର ପ୍ରେମଟା ହିଁ ସବୁଠୁ ବଡ଼ ଭଲ ପାଇବା ରହିଛି ନା କ'ଣ?
ବାରିପଦାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସଂକେତ ଟିଭି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।